ବିଜେପିର ସଦସ୍ୟତା ଅଭିଯାନ ଆରମ୍ଭ ହୋଇଯାଇଛି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଅଭିଯାନର ଶୁଭାରମ୍ଭ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଉପସ୍ଥିତ ରହି ସଦସ୍ୟତା ଅଭିଯାନକୁ ଆରମ୍ଭ କରିଛନ୍ତି। ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ସିଧା ପ୍ରସାରଣ, ରାଜ୍ୟ ସଭାପତି ମନମୋହନ ସାମଲ ବକ୍ତବ୍ୟ ରଖୁଛନ୍ତି।
ତଳ ପାହାଚରେ ଥିବା ଲୋକର ସେବା କରିବା ପାଇଁ ସଂକଳ୍ପ ନେଇଥିବା ଦଳ। ଏ ଦଳ ସମସ୍ତଙ୍କ ହୃଦୟରୁ ଦଳ ପର୍ଯ୍ୟନ୍ତ ଯେଉଁ ସମ୍ପର୍କ ରଖୁଥିବା ଗୋଟେ ଆତ୍ମୀୟତା ପାରିବାରିକ ସଂଗଠନ, ସଂଗଠନ ସରକାର ଭିତରେ ସମନ୍ୱୟ ରଖୁଥିବା ଦଳ। ଏବଂ ଏ ଦଳ ହେଉଛି ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନଙ୍କର କଠିନ ପରିଶ୍ରମ, ତ୍ୟାଗ, ତପସ୍ୟା, ସାଧନାର ଦଳ। ଏ ଦଳ ହେଉଛି ଆମ ସମସ୍ତଙ୍କୁ ଆତ୍ମୀୟତାରେ ବାନ୍ଧୁଥିବା ଦଳ। ଏ ଦଳ ହେଉଛି ସମସ୍ତଙ୍କୁ ସମ୍ମାନ ମିଳୁଥିବା ଦଳ, ସମସ୍ତଙ୍କ ସହିତ ସୁସମ୍ପର୍କ ରଖୁଥିବାର ଦଳ। ଏ ଦଳ ହେଉଛି ସାଧାରଣ ଲୋକଙ୍କର ଦଳ। ଏ ଦଳ ହେଉଛି ସମାଜର ସବୁ ବର୍ଗକୁ ଯୋଡ଼ି ସାଙ୍ଗରେ ନେଇ ଅଖଣ୍ଡ ଭାରତ ସ୍ୱପ୍ନ ଦେଖୁଥିବାର ଦଳ। ଏ ଦଳ ସର୍ବସ୍ପର୍ଶୀ, ସର୍ବବ୍ୟାପୀ, ସର୍ବଗ୍ରାହୀ ହେବା ପାଇଁ ବିରାଟ ଲକ୍ଷ୍ୟ ଧରି ସମସ୍ତଙ୍କୁ ସମାବେଶ କରୁଥିବା ଗୋଟିଏ ରାଜନୈତିକ ଦଳ। ଏ ଦଳ ହେଉଛି ମଣିଷ ତିଆରି କାରଖାନାର ଦଳ, ଗୁଣାତ୍ମକ ଲୋକଙ୍କର ବିକାଶ କରୁଥିବାର ଦଳ, ଯୋଗ୍ୟ ସାଧାରଣ ଲୋକଙ୍କୁ ଅସାଧାରଣ ଭାବରେ ଛିଡ଼ା କରୁଥିବା ଦେଶର ଦଳ। ସାଧାରଣ କାର୍ଯ୍ୟକର୍ତ୍ତାଟି ଅସାଧାରଣ ଗୁଣରେ ଗୁଣାତ୍ମକ ଭୂମିକାରେ ପହଞ୍ଚିବା ପାଇଁ ଯେଉଁ ତ୍ୟାଗ ପରିଶ୍ରମ ସେ କରିବାର ଦଳ। ଇଏ ଗୋଟେ ଆତ୍ମବିଶ୍ୱାସର ଦଳ। ଇଏ ଗୋଟେ ଦଳ ଭାରତବର୍ଷରେ ସମସ୍ତଙ୍କ ହୃଦୟର ଦଳ, ହୃଦୟକୁ ଜିତୁଥିବାର ଦଳ, 18ଟି ରାଜ୍ୟରେ ଶାସନ କରୁଥିବା ଦଳ, ସବୁଠୁ ଅଧିକ ସାଂସଦ ଥିବା ଦଳ, ସବୁଠୁ ଅଧିକ ବିଧାୟକ ଥିବା ଦଳ, ସବୁଠୁ ଅଧିକ ରାଜ୍ୟରେ ଶାସନ ଦାୟିତ୍ୱ ରହି ସୁଶାସନ କରୁଥିବାର ଦଳ। ଏ ଦଳ ହେଉଛି ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କର ସ୍ୱପ୍ନର ଦଳ। ଏ ଦଳ ହେଉଛି ସାଂଗଠନିକ ବିଚାରଧାରାକୁ ଅଭିବୃଦ୍ଧି କରୁଥିବା, ଏକାତ୍ମ ମାନବବାଦକୁ ବିଶ୍ୱାସ କରୁଥିବା, ଦୀନଦୟାଲଜୀଙ୍କ ଚିନ୍ତାଧାରାକୁ ବ୍ୟକ୍ତ କରୁଥିବାର ଦଳ। ଏ ଦଳ ହେଉଛି ଅଟଳ ବିହାରୀ ବାଜପେୟୀଙ୍କ ଭଳି ସୁଶାସନ କରୁଥିବା ଦଳ। ଏ ଦଳ ହେଉଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଯେଉଁ 10 ବର୍ଷର ବିକାଶର ଦଳ। ଏ ଦଳରେ ଆମେ ସମସ୍ତେ ଗର୍ବ ଅନୁଭବ କରୁଛୁ। ଏ ଦଳରେ ଆମେ ସମସ୍ତେ ସଦସ୍ୟ ଥିଲୁ, ପୁଣି ଆଜି ସଦସ୍ୟ ହବୁ। ଇଏ ଗୋଟେ ଗଣତାନ୍ତ୍ରିକ ଦଳ, ଇଏ ଗୋଟେ ଗଣତନ୍ତ୍ର ବିଶ୍ୱାସ କରୁଥିବା ଦଳ। ଇଏ ଦଳ ହେଉଛି ଗୋଟେ ଅନୁଷ୍ଠାନ, ଯେଭଳି ଗୋଟେ ଅନୁଷ୍ଠାନ ଏବଂ ସମସ୍ତଙ୍କୁ ଅନୁଷ୍ଠାନ କରିବାର ଅନୁପ୍ରାଣିତ କରୁଥିବା ଦଳ। କାଲି ଇଏ ଗୋଟେ ସାଙ୍ଗଠନିକ ପର୍ବ, ଆମେ ତାକୁ ନିର୍ବାଚନ କହୁନାହୁଁ, ସାଙ୍ଗଠନିକ ପର୍ବ କହୁଛୁ। ଇଏ ଗୋଟେ ଭିନ୍ନ ସ୍ୱାଦର ଦଳ, ଇଏ ଗୋଟେ ମୂଲ୍ୟବୋଧ ଯୁକ୍ତ ରାଜନୀତି କରୁଥିବା ଦଳ, ଇଏ ଗୋଟେ ଅନ୍ୟ ଦଳଠୁ ଭିନ୍ନ ଆଚରଣ ବ୍ୟବହାର କରୁଥିବା ଦଳ। ଇଏ ଦଳ ଆଜି 18 କୋଟି ସଦସ୍ୟ ବିଶିଷ୍ଟ ସବୁଠୁ ବଡ଼ ରାଜନୈତିକ ଦଳ ପ୍ରତିଷ୍ଠିତ ହୋଇସାରିଛି। ଆମେ ଆଜି ଏହି ସଂକଳ୍ପ ନେବାକୁ ବସିଛୁ, ଆମେ ଯେଉଁ ନୀତି, ବିଚାରଧାରା, ଆଦର୍ଶ, ସେ ବିଚାରଧାରାକୁ ଆହୁରି ଶକ୍ତିଶାଳୀ କରିବା, ଆମ ଆଧାରକୁ ବଢ଼େଇବା, ଆମ ସଂଗଠନକୁ ପରିବ୍ୟାପ୍ତ କରିବା, ଆମ ସଂଗଠନକୁ ସବୁ ସ୍ତର ପର୍ଯ୍ୟନ୍ତ ପହଞ୍ଚେଇବା। ଦଳର ଏଭଳି ଯେଉଁ ସମାଜର କେଉଁ ବ୍ୟକ୍ତି ନଥିବ ଯିଏ ଆମ ବିଚାରଧାରା ସହିତ ଯୋଡ଼ି ହେଇନଥିବ, କେଉଁ ପରିବାର ନଥିବ ଯିଏ ଆମ ବିଚାରଧାରାକୁ ସମର୍ଥନ କରୁନଥିବ। ଆମେ ରେଲୱେ ଷ୍ଟେସନରେ ସାଧାରଣ ଯିଏ ସାଧାରଣରେ ଯିଏ ସେବା କରୁଛି, କୁଲି କାମ କରୁଛି, ଯିଏ ଆମ ଜୋତା ସିଲେଇ କରୁଛି, ସବୁ ସ୍ତରରେ ଆମର ସଦସ୍ୟ, ଆମର ମେମ୍ବରସିପ୍ ରହିବ, ଆମ ନେତୃତ୍ୱ ରହିବ। ଯିଏ ସବଜି ମଣ୍ଡିରେ ବିକୁଛି, ସିଏ ବି ଆମ ସଦସ୍ୟ ହେବ। ସବୁ ସ୍ତରରେ, ସବୁ ବର୍ଗରେ, ଯୁବକ, ଛାତ୍ର, କୃଷକ, ଶ୍ରମିକ ଏବଂ ଦିନ ମଜୁରିଆ, ସାଧାରଣ ଲୋକ ଆମ ସାଙ୍ଗରେ ଯୋଡ଼ି ହେବେ। ଏଭଳି ଏକ ସଂଗଠନ ଭାରତୀୟ ଜନତା ପାର୍ଟି କରିବାର ଯେଉଁ ଲକ୍ଷ୍ୟ ରଖିଛି, ସେ ଲକ୍ଷ୍ୟ ପଥରେ ଆପଣମାନେ ସମସ୍ତେ ସାମିଲ ହେବେ, ଆପଣମାନେ ସମସ୍ତେ ତା ଦେହରେ ଯୋଡ଼ି ହେବେ। ଇତିହାସ, ଓଡ଼ିଶାର ଇତିହାସରେ ଗୋଟି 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 ମେମ୍ବର, ଆମେ 64 ମସିହାରୁ ଭାରତୀୟ ଜନସଂଘ ଓଡ଼ିଶାରେ ଆରମ୍ଭ ହେଲା, 51 ମସିହାରେ ଭାରତବର୍ଷରେ ଆରମ୍ଭ ହେଲା। ସେ ସମୟରୁ ଗୋଟି ଗୋଟି ସଦସ୍ୟ ଯୋଡ଼ି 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 80 ମସିହାରେ ଭାରତୀୟ ଜନତା ପାର୍ଟିର ଆରମ୍ଭ ହେଲା। ଆମେ ଟଙ୍କାକିଆ ମେମ୍ବର କରୁଥିଲେ, ପରେ ଆମେ 2 ଟଙ୍କିଆ ମେମ୍ବର କଲେ। ପ୍ରଥମେ ଲାଇଫ୍ ମେମ୍ବର କରୁଥିଲେ, ପରେ ଆମେ 12 ବର୍ଷିଆ ମେମ୍ବର କଲେ, ପରେ ଆମେ ପୁଣି ତାକୁ 6 ବର୍ଷିଆ ମେମ୍ବର କଲେ ଏବଂ ପରେ ଆମେ ମୋବାଇଲରେ ମେମ୍ବର କରିବା ଆରମ୍ଭ କଲେ। ଏବଂ ଆମ ଓଡ଼ିଶାରେ 31 ଲକ୍ଷ ସଦସ୍ୟ ପ୍ରଥମ ରାଉଣ୍ଡରେ ହେଲା। ରଞ୍ଜନ ଭାଇ ସେତେବେଳେ ଦାୟିତ୍ୱରେ ଥିଲେ। ପରେ 10 ଲକ୍ଷ ଯୋଡ଼ି 41 ଲକ୍ଷ ମେମ୍ବର ହେଲା। ଯେଉଁ କଥା ସେ ଏଠି କହୁଥିଲେ, ଅମିତ ଭାଇ କହିଥିଲେ, 40 ଲକ୍ଷ ମେମ୍ବର କରିଦିଅ, ଓଡ଼ିଶାରେ ସରକାର ହେବ। ଆମେ 42 ଲକ୍ଷ ପାଖାପାଖି ମେମ୍ବର କଲେ, ଓଡ଼ିଶାରେ ଆଜି ସରକାର ହେଇଛି। ଏ ସଦସ୍ୟତା ଆମ ସଂଗଠନର ହେଉଛି ଆତ୍ମା। ସଂଗଠନର ଆତ୍ମା ହେଉଛି ସଦସ୍ୟତା। ଆମେ 1% ଭୋଟ ପାଇଁ 89 ମସିହା ପର୍ଯ୍ୟନ୍ତ ସଂଘର୍ଷ କରୁଥିଲେ। 89ରେ 1% ଭୋଟ ଓଡ଼ିଶାରେ ମିଳିଥିଲା ଆମକୁ। 1.5% ଭୋଟ ଆମକୁ 91 ମସିହାରେ ମିଳିଲା। ସଦସ୍ୟତା କରୁ କରୁ, ଲୋକଙ୍କୁ ଯୋଡ଼ୁ ଯୋଡ଼ୁ 91 ମସିହାରେ ଆମକୁ 10% ପାଖାପାଖି ଭୋଟ ମିଳିଲା, 9.88 ଭୋଟ ମିଳିଲା। ପରେ 13, 14, 15, 18, 21 ଆମେ ବଢ଼ି ବଢ଼ି ଆଜି ବିଧାନସଭାରେ ସରକାର କରିଛନ୍ତି, 40%ରୁ ଉର୍ଦ୍ଧ୍ୱ ଭୋଟ ପାଇଛନ୍ତି। ଇଏ ଆମ ସମସ୍ତଙ୍କର ବିନ୍ଦୁ ବିନ୍ଦୁ ମିଶି ସିନ୍ଧୁ ହେଇଛି ଆମକୁ।
ବର୍ତ୍ତମାନ ଆମେ।